ସୁନ୍ଦର କଥା। ତ ଯେତେବେଳେ ପ୍ରଭୁ ରଘୁନାଥ, ଲକ୍ଷ୍ମଣ, ମାତା ଜାନକୀ ଗଙ୍ଗା ନଦୀ ପାର ହେବା ସମୟର କଥା। ତ ଯେତେବେଳେ ଭଗବାନ ରଘୁନାଥ ଗଙ୍ଗା କୂଳରେ ପହଞ୍ଚି ଯାଇଅଛନ୍ତି, ତ କୈବର୍ତ୍ତକୁ ଡାକୁଅଛନ୍ତି, ଆରେ କୈବର୍ତ୍ତ, ମତେ ଟିକେ ଗଙ୍ଗା ପାର କରେଇ ଦେ। ସୁଧୀବୃନ୍ଦ, ଗୋଟେ କଥା ମନେ ରଖନ୍ତୁ, ଯୋଉ ପ୍ରଭୁ ରଘୁନାଥ ଗଙ୍ଗା ନଦୀ ପାର ହେଲେ, ଗଙ୍ଗା ନଦୀରେ ଗୋଟିଏ ଡଙ୍ଗା ଥିଲା ନା ଅନେକ ଡଙ୍ଗା ଥିଲା? ପ୍ରଭୁ କାହିଁକି ଅତି ନେହୁରା ହୋଇ କୈବର୍ତ୍ତର ଡଙ୍ଗାରେ ପାର ହେଲେ? ଉଦାହରଣ ସ୍ୱରୂପ ଆମେ ଆମର ମହାନଦୀ ହଉ କିମ୍ବା ଚିଲିକା ହଉ, ଯୁଆଡ଼େ ବି ଯାଆନ୍ତୁ ଆପଣ ଭ୍ରମଣ କରିବାକୁ, ଗୋଟିଏ ନଦୀରେ ଅନେକ ଡଙ୍ଗା ପଡ଼ିଥାଏ। ପ୍ରଭୁ ରଘୁନାଥ ଯଦି ଚାହିଁଥାନ୍ତେ, ଆଉ ଗୋଟେ ଡଙ୍ଗା ମଗେଇକି ସେଇ ଡଙ୍ଗାରେ ଚାଲି ଯାଇଥାନ୍ତେ, କିନ୍ତୁ କାହିଁକି କୈବର୍ତ୍ତ ଡଙ୍ଗାରେ ହିଁ କେବଳ ବସିକି ଗଲେ, ନଈ ପାର ହେଲେ? ତ ଗୋଟେ ସୁନ୍ଦର କଥା ସୁଧୀବୃନ୍ଦ ମନେ ରଖନ୍ତୁ। ତ ଯେତେବେଳେ କୈବର୍ତ୍ତକୁ ଡାକୁଅଛନ୍ତି ରଘୁନାଥ, ଆରେ କୈବର୍ତ୍ତ, କୈବର୍ତ୍ତ ଶୁଣୁନାହାନ୍ତି। ସୁନ୍ଦର ଚରିତ୍ର। ପୁଣି ଦ୍ୱିତୀୟ ଥର ଡାକ ପକେଇଲେ, ଆରେ କୈବର୍ତ୍ତ, କୈବର୍ତ୍ତ ଶୁଣୁନାହାନ୍ତି। ଯେତେବେଳେ ତୃତୀୟ ଥର ଡାକ ପକେଇଲେ, ଆରେ କୈବର୍ତ୍ତ, କୈବର୍ତ୍ତ ଟିକେ ଏମିତି ମୁହଁକୁ ଟିକେ ମୋଡ଼ି ଦେଉଛି, କଣେଇ ଦେଇକି ଚାହୁଁଛି। ତ ଯେତେବେଳେ ଟିକେ ଅନେଇ ଦେଇଛନ୍ତି, କୈବର୍ତ୍ତ କହୁଛି, କଣ ହେଲା? ଆରେ କୈବର୍ତ୍ତ, ଆମକୁ ଟିକେ ଗଙ୍ଗା ନଦୀ ପାର ହେବାର ଅଛି, ଟିକେ ଗଙ୍ଗା ନଦୀ ପାର କରେଇ ଦେ। ତ କୈବର୍ତ୍ତ କହିଲେ, ପ୍ରଭୁ, ମୁଁ ଆପଣଙ୍କର ମରମ ଜାଣିଛି। ଆହା, ମୁଁ ଆପଣଙ୍କୁ ପାର କରିବି ନାହିଁ। ସୁନ୍ଦର କଥା ଏଇଟା। ଭଗବାନ, ମୁଁ ଆପଣଙ୍କର ମରମ ଜାଣିଛି। ତ ଭଗବାନ ଟିକେ ସୀତାଙ୍କୁ ପଚାରୁଅଛନ୍ତି, ହେ ଦେବୀ ସୀତେ, ହେ ପ୍ରିୟେ, ତୁମେ କଣ ମୋର ମରମ ଜାଣିଛ? ତୁମେ ତ ମୋ ସହିତ ରହିବାର ଏତିକି ଦିନ ବିତିଗଲାଣି, ତୁମେ ମୋର ମରମ କଣ ଜାଣିଛ, ଟିକେ ମତେ କହିଦିଅ। ତ ସୀତା କଣ କହୁଛନ୍ତି? ପ୍ରଭୁ, ମୁଁ ଆପଣଙ୍କର କିବା ମରମ ଜାଣିବି? ତ ପ୍ରଭୁ ଲକ୍ଷ୍ମଣଙ୍କୁ ଟିକେ ପଚାରି ଦେଉଛନ୍ତି, ହେ ଭାଇ ଲକ୍ଷ୍ମଣ, ତୁମେ କଣ ମୋର ମରମ ଜାଣିଛ, ଟିକେ ଦୟାକରି କହିଦିଅ। ତ ଲକ୍ଷ୍ମଣ କହୁଛନ୍ତି, ତୁ ତ ମୋ ପିଲାଦିନର ସାଙ୍ଗରେ ଭାଇ, ତୁ ମୋ ସଙ୍ଗରେ ଖାଉ ପିଉ ସବୁ କାର୍ଯ୍ୟ କରୁ, ତୁ ତ ମୋର ମରମ କିଛି ଜାଣିଥିବୁ, ମତେ ଟିକେ କହିଦେ ମୋର ମରମ ବିଷୟରେ। ତ ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ଚରଣ ସେବା ବିନା ଅନ୍ୟ କିଛି ଜାଣେ ନାହିଁ, ମୁଁ ବା ଆପଣଙ୍କର କି ବା ମରମ ଜାଣିବି? ଆହା। ତ ପ୍ରଭୁ ଟିକିଏ ବ୍ରହ୍ମଦେବଙ୍କୁ ପଚାରିଲେ। ଯେତେବେଳେ ବ୍ରହ୍ମଦେବଙ୍କୁ ପଚାରିଲେ, ହେ ବ୍ରହ୍ମଦେବ, ତୁମେ ତ ମୋ ଗର୍ଭରୁ ଜାତ, ତୁମେ ତ ମୋ ନାଭିରୁ ଜାତ, ତୁମେ ତ କିଛି ମୋର ମରମ ଜାଣିଥିବ, ମତେ ଟିକେ ମୋର ମରମ ବିଷୟରେ ଟିକେ କହିଦିଅ। ତ ବ୍ରହ୍ମଦେବ ସୁନ୍ଦର କଥା କହିଲେ ନା କଣ? ହେ ପ୍ରଭୁ, ମୁଁ ତ ଆପଣଙ୍କ ଗର୍ଭ ଭିତରେ ଥିଲି, ବାହାରକୁ ଯେତେବେଳେ ଆସିଲି ଗୋଟେ ପଦ୍ମ ପାଖୁଡ଼ା ଭିତରେ ଥିଲି। ଆହା, ଯୁଆଡ଼େ ଦେଖିଲେ ମୋର ଚାରୋଟି ମୁଣ୍ଡ, ମୁଁ ବା କଣ ଜାଣିବି ଆପଣଙ୍କର ମରମ? ଆହା। ତ ଭଗବାନ କହିଲେ, ଆରେ କୈବର୍ତ୍ତ, ଏମାନେ ଏଡ଼େ ବଡ଼ ବଡ଼ ଲୋକ ହେଇକି ମୋର ମରମ ଜାଣିପାରିଲେ ନାହିଁ, ତୁ ବା କେମିତି ମୋର ମରମ ଜାଣିଲୁ? ଆହା। ତ କୈବର୍ତ୍ତ କହୁଛନ୍ତି, ପ୍ରଭୁ, ଆପଣ ଯେତେବେଳେ ମିଥିଳାକୁ ଆସିଲା ବାଟରେ ଗୋଟେ ପାଷାଣକୁ ଛୁଇଁ ଦେଲା ପରେ ତାହା ନାରୀ ହେଇଗଲା। ତ ଇଏ ମୋର କାଠର ନୌକା କଣ ତାଠାରୁ କଠିନ ପ୍ରଭୁ? ଯଦି ମୋର ନୌକା ଆପଣଙ୍କର ପାଦ ପଡ଼ିଲା ପରେ ଯଦି ମୁନି କନ୍ୟା ହେଇଯିବ, ମୁଁ ଭାସିଗଲି, ଆହା, ତାହେଲେ ମୋର ଭେଳା ବୁଡ଼ିଯିବ। କାହିଁକି ନା ଏଥିରୁ ମୁଁ ଯାହା ରୋଜଗାର କରେ, ମୋର କୁଟୁମ୍ବ ପରିପୋଷଣ କରେ।
କୌଣସି ରୋଜଗାର ମତେ ଜଣା ନାହିଁ। ଯଦି ଆପଣଙ୍କର ନଦୀ ପାର ହବାର ଅଛି, ଆପଣଙ୍କର ପାଦ ନ ଧୋଇବା ପର୍ଯ୍ୟନ୍ତ ନୌକାରେ ବସାଇ ଦେବି ନାହିଁ। ତ ଲକ୍ଷ୍ମଣ ଟିକେ ରାଗି ଯାଉଛନ୍ତି କୈବର୍ତ୍ତ କଥାରେ, କାହିଁକି ନା ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ଶେଷ ନାଗ, ସଙ୍ଗେ ସଙ୍ଗେ ରାଗି ଯାଉଛନ୍ତି। ତ କୈବର୍ତ୍ତ କହୁଛନ୍ତି, ଆରେ ଲକ୍ଷ୍ମଣ ଭାଇ, ରାଗନା, କାହିଁକି ନା ମୁଁ ଜନକ ରାଜା ନୁହେଁ କିମ୍ବା ପରଶୁରାମ ନୁହେଁ, ମୁଁ ହେଉଛି କୈବର୍ତ୍ତ। ମୋର ଏରିଆରେ ମୁଁ ବଡ଼ ଲୋକ, ତୁମ ଏରିଆରେ ତୁମେ ବଡ଼ ଲୋକ। ତ ଲକ୍ଷ୍ମଣ କହିଲେ, ଆରେ ତୁ କାହା ପାଦ ଧୋଇଛୁ ଜାଣିଛୁ? ତୁ କାହା ପାଦ ଧୋଇବୁ ଜାଣିଛୁ? ଇଏ କିଏ ଜାଣିଛୁ? କୌଶଳେନ୍ଦ୍ର ସମ୍ରାଟ ଅଯୋଧ୍ୟା ମଉଡ଼ମଣି ରାଘବେନ୍ଦ୍ର ସରକାର। ତୁ ତାଙ୍କ ପାଦ ଧୋଇବୁ ଛାର କେଉଁଟଟେ ହେଇକି? ତ କୈବର୍ତ୍ତ ସୁନ୍ଦର କଥା କହୁଛନ୍ତି ଲକ୍ଷ୍ମଣଙ୍କୁ, ପ୍ରଭୁ ଆପଣ କାହିଁକି ରାଗ ଅଛନ୍ତି? ଆହା, ମୁଁ ହେଉଛି ଆପଣଙ୍କ ଜାତି ଲୋକ ପ୍ରଭୁ। କୈବର୍ତ୍ତ କହୁଛନ୍ତି, ନା, ମୁଁ ଆପଣଙ୍କର ଜାତି ଲୋକ। ତ ଲକ୍ଷ୍ମଣ ପଚାରିଲେ, ଆରେ ଆରେ, ତୁ କଣ କହୁଛୁ ଜାତି ଲୋକ ବୋଲି? ତୁ କଣ ସୂର୍ଯ୍ୟବଂଶୀ ଲୋକ? ତ କୈବର୍ତ୍ତ କହିଲେ, ହଁ, ଜାତି ଲୋକ ମୁଁ ଆପଣଙ୍କର। କେମିତି ଜାତି? ପୁଣି ପଚାରୁଛନ୍ତି ଲକ୍ଷ୍ମଣ, କେମିତି ଜାତି କୈବର୍ତ୍ତ? ପ୍ରଭୁ, ମୁଁ କେମିତି ଜାତି ଆପଣଙ୍କୁ କହୁଛି ଶୁଣନ୍ତୁ। ପ୍ରଭୁ, ମୁଁ ଆପଣଙ୍କର ଜାତି ଲୋକ। ମୁଁ ହେଉଛି ଏ ଗଙ୍ଗା ନଦୀର ନାବିକ ଏବଂ ଆପଣ ଭବ ସଂସାରର ନାବିକ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ପ୍ରଭୁ, ମୁଁ ଏ ଗଙ୍ଗା ନଦୀକୁ ପାର କରୁଛି ଏବଂ ଆପଣ ଭବ ସଂସାରର ସମସ୍ତଙ୍କୁ ପାର କରିଦେଉଛନ୍ତି। ଜାତି ଲୋକ ହେଲାନି ପ୍ରଭୁ? ତ ପ୍ରଭୁ ଟିକେ ମୁରୁକି ହସି ଦେଉଛନ୍ତି, ପ୍ରଭୁ ନାଥ, ଏତିକି ପାର୍ଥକ୍ୟ ନହେଲେ କିଛି ନୁହଁ ପ୍ରଭୁ। ତ ପୁଣି ଲକ୍ଷ୍ମଣ କହିଲେ, ରାଗି ଯାଉଛନ୍ତି, ତୁ ଗଙ୍ଗା ନଦୀ ପାର କରିବୁ ନା ଦେଖିବୁ? କୈବର୍ତ୍ତ କହୁଛନ୍ତି, ପ୍ରଭୁ ମତେ ମାରି ଦିଅନ୍ତୁ ପଛେ, ପାଦ ଧୋଇବା ପର୍ଯ୍ୟନ୍ତ ମୁଁ ନାବରେ ବସାଇ ଦେବି ନାହିଁ। ଯଦି ମୁଁ ମରିଯିବି ତାର ହେଲେ ମୋର ବହୁତ ଲାଭ ଅଛି। ଲକ୍ଷ୍ମଣ କହିଲେ, ଆରେ ମୂର୍ଖ, ତୁ ତ ମରିଯିବୁ, ତୋର ବା କଣ ଲାଭ ଅଛି? କୈବର୍ତ୍ତ କହିଲେ, ପ୍ରଭୁ ମୁଁ ଯଦି ଆପଣଙ୍କ ସମ୍ମୁଖରେ ଦେଖି ମୋ ପ୍ରାଣ ଚାଲିଯିବ, ତାହେଲେ ଏଇଠୁ ବା ବଡ଼ କଥା କଣ ଅଛି? ଆଉ ଗୋଟେ କଥା, କଣ ଲାଭ ହବ? ଲକ୍ଷ୍ମଣ ପଚାରୁଛନ୍ତି, କଣ ଲାଭ ହବ କହ? ମୋର ଆଉ ଆହା ସାହା କେହି ନାହାନ୍ତି, ମୋର ଦିଟା ପିଲା, ମୁଁ ଏବଂ ମୋର ସ୍ତ୍ରୀ। ଯଦି ମୁଁ ମରିଯାଏ ତାହେଲେ ମୋର କୁଟୁମ୍ବ ସ୍ୱୟଂ ଭଗବାନ ରଘୁନାଥଙ୍କ ହାତରେ ପରିପୋଷଣ ହେବେ। ତ ଯଦି ମୋର କୁଟୁମ୍ବ ଭଗବାନଙ୍କ ହାତରେ ପରିପୋଷଣ ହେଲେ, ତାଠୁ ବଡ଼ ଭାଗ୍ୟବାନ ମନୁଷ୍ୟ ଆଉ ଏ ଦୁନିଆରେ କିଏ ଅଛି? ଭଗବାନ କହୁଛନ୍ତି, ଆରେ ଲକ୍ଷ୍ମଣ, ତୁ ତାକୁ ପାରିବୁ ନାହିଁ, ତା ସାଙ୍ଗରେ ଅତି ଯୁକ୍ତି ତର୍କ କର ନା। ଭଗବାନ ସବୁବେଳେ ଭକ୍ତ ପାଖରେ ହାର ମାନନ୍ତି। ଶାସ୍ତ୍ରକାର ପ୍ରମାଣ କରନ୍ତି ଶ୍ରୀମଦ ଭାଗବତ, ଭକ୍ତଟି ଜୀବନ ମୋହର ତିଳେ ନୁହେଁ ଅଭ୍ୟନ୍ତର, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ।
ମୁଁ ବନ୍ଧନ। ତ ଭଗବାନ ସବୁବେଳେ ଭକ୍ତ ପାଖରେ ହାର ମାନି ଯାଆନ୍ତି। ତ ଭଗବାନ ଯେତେବେଳେ କହିଲେ, ଆରେ ଲକ୍ଷ୍ମଣ, ତାକୁ ପାଦ ଧୋଇବାକୁ ଦେ, କାହିଁକି ନା ଆମର ଗଙ୍ଗା ନଦୀ ପାର ହବାର ଅଛି। ତ ସୁନ୍ଦର କଥା ସୁଧୀବୃନ୍ଦ, ସେତିକି ବେଳେ କୈବର୍ତ୍ତ ପାଦ ଧୋଇବା ପାଇଁ ଗୋଟେ କାଠୁଆ ଆଣିଲେ। କାଠୁଆ ମାନେ ଯଦି ଡଙ୍ଗାରେ ପାଣି ପଶିଗଲେ, କେଉଟ ମାନେ ଡଙ୍ଗାରେ ପାଣି ବାହାର କରିବା ପାଇଁ କାଠୁଆ ରଖିଥାନ୍ତି। ତ ଯେତେବେଳେ କାଠୁଆ ଆଣିଲେ, ପ୍ରଭୁ କହୁଅଛନ୍ତି, ଆରେ କୈବର୍ତ୍ତ, ତୁ କଣ ଏଲେ ଜାଗା ଛୋଟ ଆଣିଛୁ? ପ୍ରଭୁ, ଆପଣ ଗୋଡ଼ ଦିଅନ୍ତୁ। ପ୍ରଭୁ ଯେତେବେଳେ ଗୋଟିଏ ଗୋଡ଼ ଦେଲେ, କୈବର୍ତ୍ତ କହୁଛି, ହେ ରଘୁନାଥ, ଆପଣ ଦିଟା ଗୋଡ଼ ଦିଅନ୍ତୁ। ତ ପ୍ରଭୁ ରଘୁନାଥ କହୁଛନ୍ତି, ଆରେ କୈବର୍ତ୍ତ, ତୋର ଜାଗା ପରା ଛୋଟ, ମୁଁ ପଡ଼ିଯିବି। ପୁଣି କୈବର୍ତ୍ତ କହିଲେ, ପ୍ରଭୁ ଦେଖନ୍ତୁ, ଆପଣଙ୍କର ଦିଟା ଗୋଡ଼ ଧୋଇବାର ଅଛି ମୋର। ଯଦି ଗୋଟିଏ ଗୋଡ଼ ପ୍ରଥମେ ଧୋଇବି, ଆପଣ ସେ ଗୋଡ଼କୁ ପୁଣି ତଳେ ରଖିବେ, ପୁଣି ଧୂଳି ଲାଗିବ। ପୁଣି ଆଉ ଗୋଟେ ଗୋଡ଼ ଦେବେ, ପୁଣି ସେ ଗୋଡ଼ ଧୋଇବି, ପୁଣି ଧୂଳି ଲାଗିବ। ଏମିତି ବାରମ୍ବାର ଧୋଇ ଚାଲିଥିବି ମୁଁ, ଆପଣଙ୍କର ସମୟ ଗଡ଼ି ଚାଲିଥିବ। ତ ଆପଣ ଏକାଥରେ ଦିଟା ଗୋଡ଼ ଦେଇ ଦିଅନ୍ତୁ। ଆହା, ନାରେ କୈବର୍ତ୍ତ, ମୁଁ ପରା ପଡ଼ିଯିବି, ଦିଟା ଗୋଡ଼ ଦେଇଦେଲେ କାଠୁଆରେ ମୁଁ ପଡ଼ିଯିବି ରେ କୈବର୍ତ୍ତ। ନା ପ୍ରଭୁ, ଆପଣ ପଡ଼ିବେ ନାହିଁ, ଗୋଟେ କାମ କରନ୍ତୁ। ନା, କଣ କରିବି? ନା ପ୍ରଭୁ, ଆପଣ ମୋ ମୁଣ୍ଡରେ ହାତ ଦେଇ ଦିଅନ୍ତୁ, ପଡ଼ିବେ ନାହିଁ। ଆହା, ଦେଖନ୍ତୁ କୈବର୍ତ୍ତ ଆଜି କେତେ କୈବର୍ତ୍ତ ଉପରେ କେମିତି କୃପା କରୁଛନ୍ତି ପ୍ରଭୁ ରଘୁନାଥ। ତାଙ୍କ ଦି ହାତକୁ ତାର ମୁଣ୍ଡ ଉପରେ ଦେଇଦେଲେ ଆଜି। ଆହା, ଆରେ ଯାକୁ ହଜାର ହଜାର ବର୍ଷ ତପସ୍ୟା କଲେ ମଧ୍ୟ ଋଷି ମୁନି ପାଇପାରନ୍ତି ନାହିଁ, ଯାର ନାମ ଥରେ ମାତ୍ର ନେଲେ ଜୀବ ଭବ ସଂସାର ପାର ହେଇଯାଏ, ସେହି ପ୍ରଭୁ ଆଜି କୈବର୍ତ୍ତକୁ କେତେ କୃପା କରୁଛନ୍ତି ନା। ତ ପାଦ ଧୋଇ ଡଙ୍ଗାରେ କିଛି ବାଟ ଗଲା ପରେ ମା ଗଙ୍ଗା ଯେତେବେଳେ ପାଦ ଧୋଇ କିଛି ଦୂର ଗଲା ପରେ ଗଙ୍ଗା ମା ପଚାରିଲେ, ଆରେ କୈବର୍ତ୍ତ, ତୁ ତ ଅନେକ ଲୋକ ପାର କରେଇଛୁ, ମୁଁ ଦେଖୁଛି ଆଜି ତୋର ମନ ବହୁତ ଖୁସି, ବହୁତ ଆନନ୍ଦ। ତ କୈବର୍ତ୍ତ ଟିକେ ମୁଣ୍ଡ ଟୁଙ୍ଗାରି ଦେଉଛି। ପୁଣି ପଚାରୁଅଛନ୍ତି ଗଙ୍ଗା ମା, ଆରେ କୈବର୍ତ୍ତ, ତୋର ତ ଆଜି ତୋର ମନ ବହୁତ ଆନନ୍ଦ, ତୁ ଆଜି କାହାକୁ ପାଇଛୁ ଯେ ତୋର ମନ ଏଡ଼ିକି ଆନନ୍ଦ, ମତେ ଟିକେ କହିଦେ। ତ କୈବର୍ତ୍ତ କହୁଛି, ହେ ଗଙ୍ଗେ, ହେ ମା, ମୁଁ ଆଜି କଣ ନ ପାଇଛି କୁହନ୍ତୁ ଆପଣ। ମୁଁ ଆଜି ପ୍ରଭୁ ରଘୁନାଥ, ସ୍ୱୟଂ ଶେଷନାଗ ଲକ୍ଷ୍ମଣ ଏବଂ ମାତା ଜାନକୀଙ୍କୁ ପାଇଛି। ତ ଆଜି ମୋର ମନ ବହୁତ ଆନନ୍ଦରେ ହିଁ ଆନନ୍ଦ। ଆଜି ପରା ମୁଁ ଅମୂଲ୍ୟ ରତନ ପାଇଛି ଗୋ ଗଙ୍ଗା, ହେ ମା ଗଙ୍ଗେ, ଆଜି ମୁଁ ଅମୂଲ୍ୟ ରତନ ପାଇଛି। ତ କୈବର୍ତ୍ତ କହୁଛି ଗଙ୍ଗା ମାଙ୍କୁ, ନା କଣ କହୁଛି? ଗଙ୍ଗା ମା ଗୋ, ଆଜି ପାଇଛି ଅମୂଲ୍ୟ ରତନ, ନୌକାରେ ବିଜେ କରିଛନ୍ତି ଗୋ ସୀତାରାମ ଲକ୍ଷ୍ମଣ ଗୋ, ଆଜି ପାଇଛି ଅମୂଲ୍ୟ ରତନ। ଆହା। ପୁଣି କହୁଛନ୍ତି ଗଙ୍ଗା ମାତାଙ୍କୁ, ଆଗୋ ମା, ମୁଁ ପୂର୍ବ ଜନ୍ମରେ କି ତପ କରିଥିଲି ବୋଲି ଆଜି ମତେ ରାଘବ ଦର୍ଶନ ଦେଇଅଛନ୍ତି। ଆହା, ପୂର୍ବ ଜନ୍ମେ କିବା ତପ କରିଥିଲି, ଦର୍ଶନ ଦେଲେ ରାଘବ ଗୋ। ଦର୍ଶନ ଦେଲେ ରାଘବ। ପୁଣି କହୁଛନ୍ତି, ଆଗୋ ମା ଗଙ୍ଗେ, ଯାହାଙ୍କର ପାଦ ପଦ୍ମ ଧୋଇବାର ପାଇଁ ଋଷି ମୁନି ମାନେ ହଜାର ହଜାର ବର୍ଷ ତପସ୍ୟା କଲା ପରେ ମଧ୍ୟ ପାଇପାରନ୍ତି ନାହିଁ, ସେହି ପାଦ ପଦ୍ମ ଆଜି ମୁଁ ଧୋଇ ଦେଇଛି ଗୋ ମା, ମୋର ଜୀବନ ଧନ୍ୟ ହେଇଗଲା। ଯାଙ୍କ ପାଦ ପଦ୍ମ ଧୋଇବାର ପାଇଁ ତପ କରୁଛନ୍ତି ରହି, ସେହି ପାଦ ପଦ୍ମ ଧୋଇଲି ଆଜି ମୋ ଜୀବନ ହୋଇଲା ଧନ୍ୟ ଗୋ। ଧନ୍ୟ ସେହି ଭଗବାନ। ପୂର୍ବ ଜନ୍ମେ ମୋର ଥିଲା ଅଭିଳାଷ, ପୂର୍ଣ୍ଣ କଲେ ନାରାୟଣ ଗୋ। କେ ହେବ ତାଙ୍କ ସମାନ? ଜାଣିଛ ମା ଗଙ୍ଗେ, ମୋର ପୂର୍ବ ଜନ୍ମରେ ଗୋଟେ ଅଭିଳାଷ ରହିଯାଇଥିଲା, ଆଜି ରଘୁନାଥ ଆଜି ପୂର୍ଣ୍ଣ କରିଅଛନ୍ତି। ଛାର କୈବର୍ତ୍ତକୁ କେଡ଼େ କୃପା କରୁଛନ୍ତି ମା। ଛାର କୈବର୍ତ୍ତକୁ ଏଡ଼େ କୃପା କଲେ, ଧନ୍ୟ ସେଇ ଭଗବାନ ଗୋ। କିଏ ହେବ ତାଙ୍କ ସମାନ? ଗଙ୍ଗା ମା ଗୋ, ଆଜି ପାଇଛି ଅମୂଲ୍ୟ ରତନ। ନୌକାରେ ବିଜେ କରିଛନ୍ତି ଗୋ ସୀତାରାମ ଲକ୍ଷ୍ମଣ ଗୋ। ଆଜି ପାଇଛି ଅମୂଲ୍ୟ ରତନ। ଦେଖନ୍ତୁ, ଆଜି କୈବର୍ତ୍ତ କେଡ଼େ କୃପା କରୁଛନ୍ତି ପ୍ରଭୁ ରଘୁନାଥ। ତ ଏମିତି ଗଙ୍ଗା ନଦୀରେ କୈବର୍ତ୍ତ ପ୍ରଭୁ ରଘୁନାଥ ଲକ୍ଷ୍ମଣ ମାତା ଜାନକୀଙ୍କୁ ଗଙ୍ଗା ନଦୀ ପାର କରାଉଛି। ତ କିଛି ଦୂର ଗଲା ପରେ କଣ ହେଇଛି ନା, କୈବର୍ତ୍ତ ଏମିତି ଗଙ୍ଗା ନଦୀରେ ନେଉଛି ପ୍ରଭୁଙ୍କୁ, ଆଉ ଜାଣି ଶୁଣି ଗୋଟେ ଭଉଁରୀରେ ପକେଇ ଦେଉଛି। ଆହା, ତ ଯେତେବେଳେ ଭଉଁରୀରେ ପକେଇ ଦେଉଛି, ତ ପ୍ରଭୁ କହିଲେ, ଆରେ କୈବର୍ତ୍ତ, ଏମିତି ଡଙ୍ଗା କାହିଁକି ଚଲଉଛୁ? ଏ ଭଉଁରୀରେ କାହିଁକି ଡଙ୍ଗାକୁ ପକେଇ ଦଉଛୁ? ଏମିତି ତୁ ଡଙ୍ଗା ଚଲାନା। ତ ସେହି ଜାଗାରେ କୈବର୍ତ୍ତ ପଚାରୁଛନ୍ତି, କଣ ହେଲା ପ୍ରଭୁ? ମୁଁ ତ ଯୁଆଡ଼େ ନଉଛି ନଉଛି, ଆପଣଙ୍କୁ ଗଙ୍ଗା ନଦୀ ପାର ହବାର ଅଛି, ଆପଣ କାହିଁକି ମତେ ବାରମ୍ବାର ପ୍ରଶ୍ନ କରୁଅଛନ୍ତି? ନା ରେ କୈବର୍ତ୍ତ, ମୋର ମୁଣ୍ଡ ଟିକେ ବୁଲେଇ ଦଉଛି। ଆହା, ପ୍ରଭୁଙ୍କର ପୁଣି ମୁଣ୍ଡ ବୁଲଉଛି। ତ ଯେତେବେଳେ କୈବର୍ତ୍ତ ପଚାରୁଅଛି, ହେ ପ୍ରଭୁ, ଆପଣଙ୍କର ମୁଣ୍ଡ ବୁଲେଇ ଦଉଛି, ଟିକେ ଥଟ୍ଟା ମଜା ହଉଛି କୈବର୍ତ୍ତ ପ୍ରଭୁଙ୍କର ସାଥିରେ। ପ୍ରଭୁ, ମୁଁ ଆପଣଙ୍କୁ ଏଇ ସାତ ଘେରା କି ପାଞ୍ଚ ଘେରା ବୁଲେଇ ଦେଲି ଭଉଁରୀରେ ବୋଲି ଆପଣଙ୍କର ମୁଣ୍ଡ ବୁଲେଇ ଦଉଛି, ଆଉ ଆପଣ ଯେତେବେଳେ ଜୀବକୁ 84 ଲକ୍ଷ ଯୋନିରେ ଭ୍ରମଣ କରୁଅଛନ୍ତି ପ୍ରଭୁ, ତାହେଲେ ସେମିତି ସେହି ଜୀବମାନଙ୍କୁ କେମିତି ଲାଗୁଥିବ ପ୍ରଭୁ? ଆହା, ଆଉ ମୁଁ ଆପଣଙ୍କୁ ଏଇ ଦି ଘେରା କିମ୍ବା ପାଞ୍ଚ ଘେରା କିମ୍ବା ସାତ ଘେରା ବୁଲେଇ ଦେଲି ବୋଲି ଆପଣଙ୍କ ମୁଣ୍ଡ ବୁଲେଇ ଦଉଛି, ଯେତେବେଳେ ଜୀବକୁ ଆପଣ 84 ଲକ୍ଷ ଯୋନିରେ ଭ୍ରମଣ କରୁଅଛନ୍ତି, ତାଙ୍କର ମୁଣ୍ଡ କେମିତି ଲାଗୁଥିବ ପ୍ରଭୁ? ଆହା, ଏଇଟା କଣ ସତ ପ୍ରଭୁ? ଏଇଟା କଣ ପ୍ରକୃତରେ ସତ? କାହିଁ ଜୀବ, କାହିଁ ବ୍ରହ୍ମ? କାହିଁ ପ୍ରଭୁ ଆପଣ ବ୍ରହ୍ମ, ଆମେ କାହିଁ ଜୀବ? ଆରେ କୈବର୍ତ୍ତ, ମୁଁ ତତେ ପାରିବି ନାହିଁ, କାହିଁକି ନା ତୁ ହେଉଛୁ ମୋର ପରମ ଭକ୍ତ। ଆଉ ପ୍ରଭୁ, ଆରେ କୈବର୍ତ୍ତ, ତୁ ମୋର ସବୁ ପ୍ରଶ୍ନର ଉତ୍ତର ରଖିଛୁ ରେ, କାହିଁକି ନା ମୁଁ ଆରମ୍ଭରେ କହୁଛି, ଭକ୍ତ ପାଖରେ ସବୁବେଳେ ଭଗବାନ ହାର ମାନନ୍ତି। ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ।
ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ଦୋଷ ହରେ। ଦେଖନ୍ତୁ, ଆଜି ଛାର କୈବର୍ତ୍ତ ଭଗବାନ କେତେ କୃପା କରୁଅଛନ୍ତି। ତ ଏମିତି ଆଜି ଗଙ୍ଗା ନଦୀ ପ୍ରଭୁ ରଘୁନାଥ, ମାତା ଜାନକୀ ଏବଂ ସ୍ୱୟଂ ଶେଷନାଗ ଲକ୍ଷ୍ମଣ ପାର ହେଉଛନ୍ତି। ଆହା।